ଜୟ ଜଗନ୍ନାଥ। ପ୍ରବଳ ସୁନା ଦର ହ୍ରାସକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନଙ୍କୁ ସମସ୍ତଙ୍କୁ ପୂର୍ବରୁ ଯେମିତି ବାରମ୍ବାର କହି ଚାଲିଥିଲି, ଯେତେବେଳେ ସୁନା ଦର ଖସି ଚାଲିଥିଲା, ବିଭିନ୍ନ ମିଡ଼ିଆମାନଙ୍କରେ ବିଭିନ୍ନ ବିଶେଷଜ୍ଞମାନେ ସ୍ମାର୍ଟ ବୋର୍ଡ଼ରେ ଆପଣମାନଙ୍କୁ ବୁଝାଉଥିଲେ କି ବର୍ତ୍ତମାନ ଯୁଦ୍ଧ ସ୍ଥିତି ଗମ୍ଭୀର ଅଛି, ଯେଉଁଥିପାଇଁ କି ସୁନା ଦର ବଢ଼ିବା ପରିବର୍ତ୍ତେ କମିଛି, କିନ୍ତୁ ଯେତେବେଳେ ଯୁଦ୍ଧ ଶାନ୍ତ ହେଇଯିବ ସେତେବେଳେ ସୁନା ଦର ତୀବ୍ର ଗତିରେ ବୃଦ୍ଧି ପାଇଯିବ। କିନ୍ତୁ ଏକା ହିଁ ମୁଁ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହିଚାଲିଥିଲି କି ଯେଉଁ ସମୟରେ ସୁନା ଦର ବୃଦ୍ଧି ପାଇବା କଥା, ସେ ସମୟରେ ଯଦି ସୁନା ଦର ହ୍ରାସ ପାଇଛି, ତା ମାନେ ଯେତେବେଳେ ଯୁଦ୍ଧ ପରିସ୍ଥିତି ଶାନ୍ତ ହେଇଯିବ, ସୁନା ଦର ଆହୁରି ତୀବ୍ର ଗତିରେ ତଳକୁ ଖସିବ। ଠିକ୍ ଅଛି, ଏକା ହିଁ ଆପଣମାନଙ୍କୁ ମୁଁ କଣ୍ଟିନ୍ୟୁଅସଲି କହିଚାଲିଥିଲି ଆଉ ସେମ୍ ସେ ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ ନିଶ୍ଚିତ। ବର୍ତ୍ତମାନ ଟିକେ ସୁନା ଦର ବୁଝି ନିଅନ୍ତୁ, ଟିକେ ରୂପା ଦର ବୁଝି ନିଅନ୍ତୁ। ଆମେରିକା ଇରାନ ମଧ୍ୟରେ ଶାନ୍ତି ଚୁକ୍ତି ଅଲରେଡ଼ି ହେଇସାରିଛି, ବର୍ତ୍ତମାନ ଯୁଦ୍ଧ ବନ୍ଦ ଅଛି। ଆଉ ଆପଣମାନେ ଦେଖୁଥିବେ ସୁନା ଦର ଯାହା ଥିଲା 17,000 ଟଙ୍କା ସୁନା ଦର ଖସି ସାରିଛି। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, 17,000 ଟଙ୍କା ସୁନା ଦର ଖସି ସାରିଛି। ଆଉ ସବୁଠୁ ବଡ଼ କଥା, ରୂପା ଦରରେ ମଧ୍ୟ ତୀବ୍ର ହ୍ରାସ ଘଟିଛି। ରୂପା ଦର ମଧ୍ୟ କିଲୋ ପିଛା ଆଉ 3 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ପାଖାପାଖି ନାହିଁ, ବର୍ତ୍ତମାନ କେବଳ 2,20,000କୁ ଖସି ଆସିଛି। ହୁଏତ ଯଦି ଆଗକୁ ରୂପା ଦର ଆହୁରି ଖସିଲା, ତାହେଲେ ବିଲୋ 2 ଲାଖ ବା ଆପଣଙ୍କର 2 ଲକ୍ଷ ତଳକୁ ମଧ୍ୟ ହ୍ରାସ ପାଇପାରେ। ସୁନା ଦର ଯଦି ଆଉ 10-12 ହଜାର ଖସିଲା, ତାହେଲେ ସୁନା ଦର ଭରି 22 କ୍ୟାରେଟ୍ ସୁନା ଦର 1,20,000 ତଳକୁ 15,000 ପାଖାପାଖି ମଧ୍ୟ ପଳେଇ ଆସିବ। 24 କ୍ୟାରେଟ୍ ସୁନା ଦର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଉ ତାର ଭାଙ୍ଗିକି 1,40,000 ତଳକୁ ଖସିଯାଇଛି। ଆଉ ତାହା ବି 24 କ୍ୟାରେଟ୍ ଖାଣ୍ଟି ସୁନା ଆପଣଙ୍କର 1,25,000 ପାଖାପାଖି, 20,000 ପାଖାପାଖି ମଧ୍ୟ ହ୍ରାସ ପାଇଯିବ। ଠିକ୍ ଅଛି, ତ ପ୍ରକୃତରେ ଆଜି ଆମେ ଜାଣିବା ଆଗକୁ ସ୍ଥିତି ଆଉ କ'ଣ ରହିବ। ଯେହେତୁ ବହୁ ଦିନ ହେଲା ସୁନା ଦର, ରୂପା ଦର ଭିଡ଼ିଓ ମୁଁ କରିନାହିଁ, ଆଉ ଯେହେତୁ ବହୁ ଭାଇମାନେ ସାଙ୍ଗମାନେ କମେଣ୍ଟରେ ଲେଖିଲେ କି ଆପଣ ଯାହା କହିଥିଲେ ସବୁଯାକ ଠିକ୍ ହେଇଛି, ଆଉ ବର୍ତ୍ତମାନ ସେମାନେ ବି ପଚାରୁଛନ୍ତି ଆଗକୁ ସୁନା ଦର ଆଉ ହ୍ରାସ ପାଇବ ନା ବଢ଼ିବ। ଦେଖନ୍ତୁ, ଫେଡେରାଲ ରିଜର୍ଭର ଷ୍ଟେଟମେଣ୍ଟ ଯାହା କିଛି ଆସିଥିଲା, ଯେଉଁଥିପାଇଁ କି ସୁନା ଦର ତୀବ୍ର ମାତ୍ରାରେ ହ୍ରାସ ପାଇଲା। ଆଉ ଲଜିକାଲି ଆପଣମାନଙ୍କୁ ମୁଁ କହିଥିଲି, ଯେତେବେଳେ ସେୟାର ମାର୍କେଟ କ୍ରାସ୍ କରିଗଲା, ଯେତେବେଳେ ଗୋଲ୍ଡ ଉପରେ ଇନଭେଷ୍ଟର ମାନେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତି, କେଉଁ ସମୟରେ ନା ଯୁଦ୍ଧ ସମୟରେ। ଯେତେବେଳେ ବି ଯୁଦ୍ଧ ହେଇଛି, ସେ 1990 ମସିହା ମିଡଲ୍ ଇଷ୍ଟ ୱାର୍ ହେଉ ବା 2003 ଯୁଦ୍ଧ ହେଉ କିମ୍ବା ଆପଣଙ୍କର 2022 ରଷିଆ ୟୁକ୍ରେନ୍ ଯୁଦ୍ଧ ହେଉ, ସବୁଥିରେ ଆପଣମାନେ ଦେଖିଥିବେ ସୁନା ଦର ତୀବ୍ର ଗତିରେ ଆକାଶ ଛୁଆଁ ହେଇଯାଇଥିଲା। କାହିଁକି ନା ସେୟାର ମାର୍କେଟରୁ ଇନଭେଷ୍ଟରମାନେ ପଇସା ଉଠେଇ ଆଣିକି ଫିଜିକାଲ ଆସେଟ୍ ଉପରେ ଇନଭେଷ୍ଟମେଣ୍ଟ କରୁଥିଲେ। ଫିଜିକାଲ ଆସେଟ୍ ମାନେ କ'ଣ? ସେୟାର ମାର୍କେଟର ସବୁ ଅନଲାଇନ୍, ତାହା ସବୁ ଡିଜିଟାଲ ମାର୍କେଟ, ତ ସେଥିରେ ଟଙ୍କା ଯଦି ବୁଡ଼ିଲା ତାହେଲେ ମିଳିବା କଷ୍ଟସାଧ୍ୟ। ଠିକ୍ ଅଛି, ଫିଜିକାଲ ମାର୍କେଟ କ'ଣ ନା ଗୋଲ୍ଡ ଆଉ ସିଲଭର, ସେଇଟା ହେଉଛି ଆପଣଙ୍କର ଫିଜିକାଲ ଆସେଟ୍। ତାକୁ ଆପଣମାନେ କିଣିକି ସଂଗୃହୀତ ରଖିଲେ ତାହା ବଢ଼ି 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 ଯେତେବେଳେ ଚାଲିବ, ତାହା ଆପଣଙ୍କୁ ଭଲ ଆର୍ଥିକ ଲାଭ ମଧ୍ୟ ଦେବ। ସେଥିପାଇଁ ଫିଜିକାଲ ଆସେଟ୍ ଉପରେ, ଡିଜିଟାଲ ଆସେଟ୍କୁ ଛାଡ଼ିକି ଫିଜିକାଲ ଆସେଟ୍ ଉପରେ ଇନଭେଷ୍ଟରମାନେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତି। କିନ୍ତୁ ଏଇ ଯେଉଁ ୱାର୍ ହେଲା ଆପଣଙ୍କର ଏଇ 2026 ମସିହାରେ, ଆପଣଙ୍କର ଆମେରିକା, ଇରାନ ଆଉ ଇସ୍ରାଏଲ ମଧ୍ୟରେ ଯେଉଁ ୱାର୍ ହେଲା, ଏହା ଏକ୍ସେପସନାଲ୍ ଥିଲା, ଯେଉଁଥିରେ କି ପେଟ୍ରୋଲିୟମ ଦର ବଢ଼ିଲା, ପେଟ୍ରୋଲ ଆଉ ଡିଜେଲର ଦର ବଢ଼ିଲା, LPG ଦର ବଢ଼ିଲା। ଆମ ଓଡ଼ିଶାରେ ମଧ୍ୟ, ସାରା ଭାରତବର୍ଷରେ ମଧ୍ୟ ସବୁଯାକ ଦର ବଢ଼ିଛି। ଡିଜେଲ ହେଉ, ପେଟ୍ରୋଲ ହେଉ କିମ୍ବା LPG gas ହେଉ, ଆମେ ସମସ୍ତେ ଭୁକ୍ତଭୋଗୀ। ସବୁଯାକ ଦର ବଢ଼ିଲା, ଯେଉଁଥିପାଇଁ କି ସୁନାର ଦର ଖସିଲା। କାରଣ ପେଟ୍ରୋଲିୟମ ପ୍ରଡ଼କ୍ଟ ଉପରେ ଆଉ ଯେଉଁ ଆପଣଙ୍କର CNG, LPG gas ଉପରେ ହେଉ କିମ୍ବା ବିଭିନ୍ନ ଆସେଟ୍ ଉପରେ ଇନଭେଷ୍ଟରମାନେ ଇନଭେଷ୍ଟ କଲେ, ଗୋଲ୍ଡ ଉପରୁ ଭରସା କମିଗଲା। କାରଣ ଗୋଲ୍ଡ ପ୍ରାଇସ୍ ହ୍ରାସ ପାଇଲା ଯେତେବେଳେ, ଡଲାରର ଦର ମଧ୍ୟ ବଢ଼ିଲା। ଠିକ୍ ଅଛି, ଆଉ ଡଲାର ଯେତେ ବୃଦ୍ଧି ହେଲା, ସେତେ ଗୋଲ୍ଡ ପ୍ରାଇସ୍ ମଧ୍ୟ ହ୍ରାସ ହେଲା। ତ ଯେଉଁଥିପାଇଁ କି ସୁନା ଦର ହ୍ରାସ ପାଇଥିଲା। ସେତେବେଳେ ବି ଆପଣମାନଙ୍କୁ କଣ୍ଟିନ୍ୟୁସଲି କହିସାରିଥିଲି କି ଯେତେବେଳେ ସୁନା ଦର ପୁଣି ବଢ଼ିବା ଆରମ୍ଭ ହେଲା, ସେତେବେଳେ ଆପଣମାନଙ୍କୁ କଣ୍ଟିନ୍ୟୁସଲି କହିଥିଲି କି ଆପଣମାନେ ଦେଖିବେ, ଶାନ୍ତି ଚୁକ୍ତି ଥରେ ହେଇଯାଉ, ସୁନା ଦର ଆହୁରି ତୀବ୍ର ଗତିରେ କ୍ରାସ୍ କରିବ, ଆହୁରି ତଳକୁ ଖସିବ। ସେମ୍ ସେ ଆପଣମାନେ ଭୁକ୍ତଭୋଗୀ ଦେଖିପାରୁଥିବେ, ଏକାଥରକେ 17,000 ଟଙ୍କା ସୁନା ଦର ହ୍ରାସ ପାଇସାରିଛି। ଗତ 4 ଦିନ ମଧ୍ୟରେ 7ରୁ 8 ହଜାର ଟଙ୍କା ହ୍ରାସ ପାଇସାରିଛି। ଜୁନ୍ ମାସରେ ଯେତେବେଳେ ଶାନ୍ତି ଚୁକ୍ତି ପାଇଁ ପ୍ରସ୍ତାବ ଆସିଲା, ଶାନ୍ତି ଚୁକ୍ତି ବୈଠକ ହେଲା, ଶାନ୍ତି ଚୁକ୍ତି ଉପରେ ହସ୍ତାକ୍ଷର ହେଲା, ତୁରନ୍ତ ସୁନା ଦର ହ୍ରାସ ପାଇଗଲା। କାରଣ ଶାନ୍ତି ଚୁକ୍ତି ହେବ ମାନେ ଆପଣ ଜାଣିକି ରଖିଥାନ୍ତୁ, ବିଶ୍ୱ ଯେତେ ଶାନ୍ତିରେ ରହିବ, ସେତେ ସେୟାର ମାର୍କେଟରେ ଇନଭେଷ୍ଟରମାନେ ଇନଭେଷ୍ଟ କରିବେ। ଯୁଦ୍ଧ ହେଲେ କେହି ଗାଡ଼ି ଘୋଡ଼ା ଚଢ଼ିକି ବୁଲିବେ ନାହିଁ କିମ୍ବା ଡିଜିଟାଲ ଆସେଟ୍ ଉପରେ କେଉଁମାନେ ଇନଭେଷ୍ଟମେଣ୍ଟ କରିବେ ନାହିଁ।
କାର୍ କିମ୍ବା ଲକ୍ଜରିୟସ୍ ଆଇଟମ୍ କିଣିବେ ନାହିଁ। କିଣିବେ କେତେବେଳେ? ବିଶ୍ୱରେ ଯେତେବେଳେ ଶାନ୍ତି ଚୁକ୍ତି ଚାଲିଥିବ। ଯୁଦ୍ଧ ହେଲା ମାନେ ମଣିଷ କେତେ କେମିତି ଅର୍ଥ ସଞ୍ଚୟ କରି ରଖିବ, ସେ କଥା ଚିନ୍ତା କରିବ। ସାରା ବିଶ୍ୱ ଯେତେବେଳେ ଶାନ୍ତି ପ୍ରତିଷ୍ଠା ହେଇଯିବ, ସେତେବେଳେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁବ, ଦୁଇ ପଇସା ଭଲ ଇନକମ୍ କରିବା ପାଇଁ ମଣିଷ ଚାହିଁବ। ସେଥିପାଇଁ ସେୟାର ମାର୍କେଟରେ ମଣିଷ ସେତେବେଳେ ଇନଭେଷ୍ଟମେଣ୍ଟ କରେ। ବର୍ତ୍ତମାନ ଇନଭେଷ୍ଟରମାନେ ଶାନ୍ତି ଚୁକ୍ତି ହେଲା ପରେ ଆପଣଙ୍କର ସେୟାର ମାର୍କେଟରେ ଅଧିକ ବର୍ତ୍ତମାନ ଯେଉଁ ଭରସା ଦେଖାଉଛନ୍ତି, ଅଧିକ ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ଆଉ ମୁହଁ ଫେରାଉଛନ୍ତି ଗୋଲ୍ଡରୁ ଆଉ ସିଲଭରରୁ। ଠିକ୍ ଅଛି, କାରଣ ଧୋକା ଦେଇସାରିଛି। ଯେଉଁ ସମୟରେ ସିଲଭର ଆଉ ଗୋଲ୍ଡ ରେଟ୍ ଆକାଶ ଛୁଆଁ ହେବା କଥା ଯୁଦ୍ଧ ସମୟରେ, ସେ ସମୟରେ ଧୋକା ଦେଲା, ତଳକୁ ଖସିଗଲା। ଆଉ ଶାନ୍ତି ଚୁକ୍ତି ହେଲା ପରେ କେଉଁ ହିସାବରେ ସେ ବଢ଼ିବ? ଠିକ୍ ଅଛି, ବଢ଼ିବାର ଚାନ୍ସ ନାହିଁ। ଜାଣିକି ରଖନ୍ତୁ, ଆଗକୁ ଆହୁରି ମଧ୍ୟ ଖସିବ, ଟିକେ ଅପେକ୍ଷା କରନ୍ତୁ। ବର୍ତ୍ତମାନ ଆମେରିକା ଆଉ ଇରାନ ମଧ୍ୟରେ ଯେଉଁ ଶାନ୍ତି ଚୁକ୍ତି ହେଇଥିଲା, ସେଥିରେ ମଧ୍ୟ କିଛି ଭାୟୋଲେସନ୍ ଦେଖିବା ପାଇଁ ମିଳୁଛି। କେତେବେଳେ ଇରାନ ଆଟାକ୍ କରିଦେଉଛି, କେତେବେଳେ ଲେବାନନ ଉପରେ ଆଟାକ୍ ହେଉଛି, ଏମିତି ସବୁ ଚାଲିଛି। ଆଉ ସମ୍ପୂର୍ଣ୍ଣ ଶାନ୍ତି ଚୁକ୍ତି ଆହୁରି ପ୍ରତିଷ୍ଠା ହେଇଯାଉ, ଆହୁରି ଗୋଟେ ଦୁଇ ଥର ଶାନ୍ତି ଆଲୋଚନା ହେଇଯାଉ। ଅବଶ୍ୟ ଚୁକ୍ତି ତ ହେଇସାରିଛି, କିନ୍ତୁ ସମ୍ପୂର୍ଣ୍ଣ ଯୁଦ୍ଧ ଠପ୍ ହେଇଯାଉ, ଦେଖିବେ ସୁନା ଦର ଆହୁରି ତଳକୁ ହ୍ରାସ ପାଇବ। ସୁନା ଦର କ'ଣ, ରୂପା ଦର ମଧ୍ୟ ହ୍ରାସ ପାଇବ। ସୁନା ଦର ଭରି ପିଛା ବର୍ତ୍ତମାନ 24 କ୍ୟାରେଟ୍ ସୁନା, ଯାହାକି ସମୟ ଥିଲା ଜାନୁଆରୀ 29ରେ ଯାଇଥିଲା 1,83,000, ବର୍ତ୍ତମାନ କେତେ ଅଛି? 1,39,000ରୁ ମଧ୍ୟ ହ୍ରାସ ପାଇଯାଇଛି। ଠିକ୍ ଅଛି, 22 କ୍ୟାରେଟ୍ ସୁନା ଯାହାକୁ ଆମେ ପିନ୍ଧନ୍ତି, ଆମେମାନେ ଖାଣ୍ଟି ଗିନି ସୁନା ଯେଉଁ ଆମେମାନେ ପିନ୍ଧନ୍ତି, ଯେଉଁ ସୁନା, କଞ୍ଚା ସୁନା ଯାହାକୁ 24 କ୍ୟାରେଟ୍ କୁହାଯାଏ, ଖାଣ୍ଟି ଗିନି ସୁନା, ତା ସହିତ ଆମେମାନେ ଯେଉଁମାନେ ୟୁଜ୍ କରନ୍ତି ତାହା 22 କ୍ୟାରେଟ୍। 24 କ୍ୟାରେଟ୍ ସୁନା ସୁନାରୀମାନେ, ଦୋକାନୀମାନେ କିଣନ୍ତି, ଇନଭେଷ୍ଟରମାନେ ମଧ୍ୟ କଏନ୍ କିଣନ୍ତି, ବିସ୍କୁଟ୍ କିଣନ୍ତି। କିନ୍ତୁ ଯେଉଁ ଆମେମାନେ ଯେଉଁ ୟୁଜ୍ କରନ୍ତି, ଯେଉଁ ଖାଣ୍ଟି ଗିନି ସୁନା, ତାହା 22 କ୍ୟାରେଟ୍ ସୁନା। 22 କ୍ୟାରେଟ୍ର ଦର ବର୍ତ୍ତମାନ 1,25,000 ପାଖାପାଖି ଖସି ଆସିଛି। ଠିକ୍ ଅଛି, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି କିମ୍ବା ଆପଣମାନେ ଚାଟ୍ ଜିପିଟିରୁ ପଚାରିକି ବୁଝୁଥିବେ, ଯଦି ସୁନା ଦର ବର୍ତ୍ତମାନ 1,28,000 ଅଛି କି 27,000 ଅଛି କି 29,000 ଅଛି ଭାରତରେ କିମ୍ବା ଓଡ଼ିଶାର ରେଟ୍, ଦୟାକରି ଆପଣ ଟିକେ ଆପଣଙ୍କ ନିକଟସ୍ଥ ଦୋକାନରେ ବୁଝନ୍ତୁ। ସୁନା ଦର ଆହୁରି କମ୍, 2-3 ହଜାର, 4 ହଜାର ଟଙ୍କା କମ୍ ମଧ୍ୟ ପାଇବେ। ଠିକ୍ ଅଛି, ଖାଲି ଗୁଗୁଲ୍ ସର୍ଚ୍ଚ କରିକି ପଳେଇଲେ ହେବନି, ଆପଣମାନେ ଯାଇକି ସୁନା ଦର ସେଠି ବୁଝନ୍ତୁ। ଯଦି କେଉଁମାନେ ଅଧିକ କହୁଛନ୍ତି, 1 ଲକ୍ଷ 27 28ରୁ ଅଧିକ କହୁଛନ୍ତି, ତାହେଲେ କରେଣ୍ଟ ରେଟ୍ ଦେଖନ୍ତୁ ଅନଲାଇନରେ କିମ୍ବା ଆଉ ଦୁଇ ତିନିଟି ଦୋକାନ ବୁଝନ୍ତୁ। ଏଇଆ ନୁହେଁ କି ଆପଣ ଯେଉଁଠି ବାକି ଧାର କରିକି ସୁନା କିଣୁଥିବେ, ଆପଣଙ୍କ ଚିହ୍ନା ଦୋକାନ କେବଳ ସେଇଠି ଆପଣ ଆଣିବେ। ଆପଣଙ୍କୁ ଚୁନା ଲଗେଇପାରେ ଅଧିକ ଦର ବଢ଼ିଛି କହିକି କିମ୍ବା ବର୍ତ୍ତମାନର ପ୍ରାଇସ୍ ଏଇଆ ଅଛି ବୋଲି କହିକି। ଆପଣମାନେ ସେଇଠି କିଣନ୍ତୁ, ନୋ ପ୍ରୋବ୍ଲେମ୍, କିନ୍ତୁ ଆପଣମାନେ ଅଲଗା କିଛି ଦୋକାନରେ ଡାଟା ମଧ୍ୟ ନିଅନ୍ତୁ କି ସୁନା ଦର ବର୍ତ୍ତମାନ 22 କ୍ୟାରେଟ୍ କେତେ ଅଛି, କରେଣ୍ଟ ରେଟ୍ କେତେ ଅଛି, ବର୍ତ୍ତମାନର ରେଟ୍ ମଧ୍ୟ କେତେ ଅଛି। ଠିକ୍ ଅଛି, ଆପଣମାନଙ୍କ ମତାମତ କ'ଣ ସୁନା ଆଉ ରୂପା ଦରକୁ ନେଇକି? ବର୍ତ୍ତମାନ ଯାହାର ବାହାଘର ବ୍ରତଘର ଥିବ, ସେ ତ କିଣିପାରିବେ ସୁନା ଆଉ ରୂପା। କିନ୍ତୁ ବର୍ତ୍ତମାନ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଥିବେ କିମ୍ବା ସଉକ ହିସାବରେ କିଣିବା ପାଇଁ ଚାହୁଁଥିବେ, ତାହେଲେ ଆଉ କିଛି ଦିନ, ଗୋଟେ ସପ୍ତାହ ପାଖାପାଖି ଅପେକ୍ଷା କରିଯାଆନ୍ତୁ। ଆହୁରି ହୁଏତ 5,000 ଖସିଲେ ବି ବହୁତ ବଡ଼ କଥା, 5ରୁ 10 ହଜାର ପର୍ଯ୍ୟନ୍ତ ଆହୁରି ତଳକୁ ମଧ୍ୟ ହ୍ରାସ ହୋଇପାରେ। ଠିକ୍ ଅଛି, ଆପଣମାନଙ୍କର ମତାମତ କ'ଣ, ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିକି ଏ ଖୁସି ଖବର ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।